ସେଦିନ ଥିଲା ଅକ୍ଟୋବର 29 ତାରିଖ ଶୁକ୍ରବାର। ପୂର୍ବ ଆକାଶରୁ ମାଡ଼ି ଆସିଥିଲା 49 ପବନ। 25 ବର୍ଷ ତଳେ ଓଡ଼ିଶାକୁ ଛାରଖାର କରିଦେଇଥିଲା ବାତ୍ୟା। ସେଦିନ ଥିଲା ଅକ୍ଟୋବର 29 ତାରିଖ ଶୁକ୍ରବାର। ଆଜି ବି ଅକ୍ଟୋବର 29 ତାରିଖ, ହେଲେ ମଙ୍ଗଳବାର। ସେଦିନ ଓଡ଼ିଶାରେ ଯାହା ଘଟିଥିଲା ତାହା ମନେ ପଡ଼ିଲେ ଦେହ ଶୀତେଇଯାଏ। ଆତ୍ମୀୟ ସ୍ୱଜନକୁ ମନେ ପକାଇ କାନ୍ଥ ଧରି ଗୁମୁରି ଗୁମୁରି ପରିବାର କାନ୍ଦେ। ଆଜକୁ ଠିକ୍ 25 ବର୍ଷ ତଳେ ଓଡ଼ିଶାକୁ ଛାରଖାର କରିଦେଇଥିଲା ମହାବାତ୍ୟା। ପ୍ରକୃତିର କଳାର ରୂପରେ ଥରି ଉଠିଥିଲା ଉପକୂଳ ଓଡ଼ିଶା। ବାତ୍ୟାର କଳାର ରୂପରେ ଛାରଖାର ହୋଇଯାଇଥିଲା କାହିଁ କେତେ ପରିବାର, କାହିଁ କେତେ ଜୀବନ। 25ରେ ଲଘୁଚାପ ହେଲା, 29ରେ ଧ୍ୱଂସ ହେଲା। 1999 ମସିହା ଅକ୍ଟୋବର 25 ତାରିଖ ସୋମବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ଧୀରେ ଧୀରେ ତାହା ସମୁଦ୍ରରେ ଅଧିକ ଘନୀଭୂତ ହେବାରେ ଲାଗିଲା, ବାତ୍ୟାର ରୂପ ନେଲା। 28 ତାରିଖ ରାତିରୁ ବୋହିବାକୁ ଲାଗିଲା ସୁଲୁସୁଲିଆ ପବନ। ଲୋକେ ଭାବିଥିଲେ ଟିକିଏ ପବନ ହେବ ଆଉ ବର୍ଷା ହେବ, ହେଲେ କେହି କେବେ ସ୍ୱପ୍ନରେ ଭାବିନଥିଲେ ବାତ୍ୟା ହେବ, ତାହା ପୁଣି ମହାବାତ୍ୟା। ହେଲେ 29 ତାରିଖ ସକାଳ 10:30ରେ ଜଗତସିଂହପୁରର ଏରସମା ବାଲିକୁଦାରେ ହିଟ୍ କରିଥିଲା ବାତ୍ୟା। ବାତ୍ୟା ସାଙ୍ଗକୁ ଅସ୍ତବ୍ୟସ୍ତ କରି ପକାଇଥିଲା 49 ପବନ। ବାତ୍ୟା ଯେତିକି କଷ୍ଟ ଦେଲା, ତାଠାରୁ ଢେର ଅଧିକ କଷ୍ଟ ଦେଲା ସମୁଦ୍ର। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମାରି ଆସିଥିଲା ସମୁଦ୍ରର ବଡ଼ ଜୁଆର। 30 ଫୁଟ ଜୁଆରରେ ଭାସିଗଲା ହଜାର ହଜାର ଘର। ସମୁଦ୍ର, ବର୍ଷା, ପବନ ସତେ ଯେମିତି ଶପଥ କରିଥିଲେ ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିଦେବାକୁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ପାଖାପାଖି ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ବହିଥିଲା ପବନ, ଆଉ 36 ଘଣ୍ଟା ଧରି ତାଣ୍ଡବ କରିଥିଲା ମହାବାତ୍ୟା। ଛାରଖାର ହୋଇଯାଇଥିଲା ଗାଁ ଗଣ୍ଡା, ଘରଦ୍ୱାର। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ବାସହରା ହୋଇପଡ଼ିଥିଲେ। ସରକାରୀ ହିସାବରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ବେସରକାରୀ ହିସାବରେ ମୃତ୍ୟୁ ସଂଖ୍ୟା ଥିଲା 50,000। କେବଳ ଏତିକି ନୁହେଁ, କେତେ ଯେ ଜୀବଜନ୍ତୁ ମଲେ ତାହାର ହିସାବ ବା କାହା ପାଖରେ ଅଛି। ମହାବାତ୍ୟା ବିଶେଷ କରି ଜଗତସିଂହପୁର ଅଣ୍ଟା ମୋକଚି ମୋଡ଼ି ଭାଙ୍ଗି ଦେଇଥିଲା। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ନିର୍ବାଚନ ମଣ୍ଡଳୀ। ଚାରିଆଡ଼େ ଦେଖିବାକୁ ମିଳିଥିଲା ବାତ୍ୟାର ପଦଚିହ୍ନ। କିଏ ସ୍ୱାମୀକୁ, କିଏ ସ୍ତ୍ରୀକୁ, କିଏ ବାପାକୁ ଆଉ କିଏ ମାଆକୁ ହରାଇଥିଲା। କଇଁ କଇଁ କାନ୍ଦୁଥିଲା ବାତ୍ୟା ପ୍ରଭାବିତ। ଆଖି ଆଗରେ ପ୍ରିୟଜନଙ୍କ ପ୍ରାଣ ନେଇଯାଇଥିଲା ମହାବାତ୍ୟା। ମା ଆଗରେ ଚାଲିଗଲା ପୁଅ, ବାପା ସାମ୍ନାରେ ଚାଲିଗଲା ଝିଅ। ସ୍ଥିତି ଏମିତି ହୋଇଥିଲା ଯେ ଗଛ ଉପରେ ତ ପାଣି ଭିତରେ, ଯୁଆଡ଼େ ଦେଖିବେ କେବଳ ଶବ, ଶବ ଆଉ ଶବ। ଆଉ ଆଜି ମହାବାତ୍ୟାକୁ ପୂରିଛି 25 ବର୍ଷ। ସେଦିନର ସେହି ଅନୁଭୂତିକୁ ଆଜି ବି ମନେ ପକାଉଛନ୍ତି ବାତ୍ୟା ପୀଡ଼ିତ। 25 ବର୍ଷ ପରେ ଆଜି ବି ତାଜା ଅଛି ସବୁ ସ୍ମୃତି। କେବଳ 99 ବାତ୍ୟା ନୁହେଁ, ତାପରେ ବି ଅନେକ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇଛି। କିନ୍ତୁ ମହାବାତ୍ୟାରେ ପ୍ରକୃତି ଯେଉଁ କୋପ ଦେଖାଇଥିଲା ତାହା କେବେ ନ ଦେଖାଉ, ଏତିକି ପ୍ରତିଟି ଓଡ଼ିଆଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।